Hey guys, this is your Mr. Blogger and welcome to the my new blog. I hope ଆପଣମାନେ ଜଗନ୍ନାଥଙ୍କ କୃପାରୁ ଭଲରେ ଥିବେ। ତ ଷ୍ଟାଡିୟମ ପାଖରେ ହେଉଛି ଗଣେଶ ମହୋତ୍ସବ। ଆକ୍ଚୁଆଲି ଗଣେଶ ପୂଜା ଯେଉଁଦିନ ସେଇଦିନ ଷ୍ଟାର୍ଟ ହେଇଥିଲା, ବଟ୍ ତାପରେ ଗଣେଶ ଆମ ଏରିଆରେ ଗଣେଶ ଦେଖିବାକୁ ଗଲି, ତା ପରଦିନ ଆମର ନୂଆପଡ଼ା ଦେଖିବାକୁ ଗଲି, ଆଉ ତା ପରଦିନ ବର୍ଷା ହେଲା, ତା ପରଦିନ ବର୍ଷା ହେଲା, ତା ପରଦିନ ବର୍ଷା ହେଲା, ଏଗେନ୍ ବର୍ଷା ହେଲା କାଲି। ଛାଡ଼, ଆଜି ପୁରା ପାଗ ପୁରା ଏକଦମ ଓପି ଅଛି। ଯିବା ଗଣେଶ ମହୋତ୍ସବରେ କ'ଣ କ'ଣ ସବୁ ପଡ଼ିଛି ଦେଖିବା। ଆଉ ଟିକେ ଏଇଠି ଦେଖ ଅନେଇଛି ଆରି ପାଇଁକି ଯିବା କଥା, ଆଉ ଇଏ ବୁଲିବ ଆମର ଯାତ୍ରା। ଆଉଛୁ ଅଂଶିକା, ମୁଁ ଆଉ କୁଆଡ଼େ ଆଉ ଗୋଟେ ପଳେଇଲା ନାଇଁ, ନୁଚିଛି, ମୋ ମୁଣ୍ଡ ପଛପଟେ ନୁଚିଛି, ହେଇ ବାହାରିଲା ଦେଖିଲ। ଚାଲ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖିବେ, ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍, ଗୋଟେ ସେୟାର। ଭେଟ ହବା ମେଳାରେ। ରହିଲା ଗଣେଶ ମହୋତ୍ସବର ଏଣ୍ଟ୍ରି ଗେଟ୍। ଏ ଯୋଉ କହୁଛନ୍ତି କଟକ ଭୁବନେଶ୍ୱର ଦୈତ୍ୟନଗରୀ ଗଣେଶ ପୂଜା କମିଟି ଆଉ ସଦ୍ଗୁରୁ ହସ୍ପିଟାଲ ଜଗତପୁର କଟକ। ତ ଏ ଏରିଆ ରହିଲା ଦୋଳିର ସବୁ ଝୁଲାର ସେକ୍ସନ, ଆଉ ଏପଟେ ସବୁ ଯାହା ଷ୍ଟଲ୍ ପଡ଼ିଛି ସେ ଲେନ୍ ତକ। ଏଠି ସବୁ ଏଇଟା ହେଉଛି ସୁଟିଂ ଗନ୍ ଫାୟାରିଂ ସେଣ୍ଟରଟା। ଆଗ ସବୁ ଷ୍ଟଲ୍ ଘରିକା ବୁଲିଯିବା, କ'ଣ ସବୁ ପଡ଼ିଛି ଦେଖିବା। ଏଠି ସବୁ ଡୋର୍ ସ୍କ୍ରିନ୍ ଆଉ screen, door screen and window screen ଘରିକା ପଡ଼ିଛି। ଭିତରେ ଯାହା କପଡ଼ା ପକେଇଛନ୍ତି, ନହେଲେ ପାଣି ଯେ ଭରପୁର ଥିଲା। ଏଠି ସବୁ ହରେକ ମାଲର ଜିନିଷ ପଡ଼ିଛି, କିଛି ସବୁ ପେନସିଲ୍ ବକ୍ସ ଘରିକା, ଛୁଆଙ୍କର ଖେଳନା କିଛି କ୍ଲିପ୍ ଘରିକା, ସେଫ୍ଟି ପିନ୍ ଘରିକା ରହିଲା। ଏଇ କିଚେନ୍ ଆଇଟମ୍ ପଡ଼ିଛି ସବୁ। ଏପଟେ ସବୁ ଲିପଷ୍ଟିକ୍ ଆଇଟମ୍ ପଡ଼ିଛି, ବିଭିନ୍ନ ଟାଇପ୍ର ଲିପଷ୍ଟିକ୍, ଫାଉଣ୍ଡେସନ୍ ଘରିକା ସବୁ। ଏଇଟା ମାନେ ଲେଡ଼ିଜ୍ ଆଇଟମ୍ ଆଉ ମେକଅପ୍ ଆଇଟମ୍ ସବୁ। ଏଠି ସବୁ ବେଙ୍ଗଲ ଚୁଡ଼ି ଆଇଟମ୍, ଆଉ ଏଠି ସବୁ ଝୁମକା ଆଇଟମ୍ ପଡ଼ିଛି। ସେଠି କିଛି ନେକଲେସ୍ ଘରିକା ବି ଅଛି। ତା ହେଉଛି ପଡ଼ିଛି ଗୋଟେ ଆପା ମସଲା ଚିକେନ ପକୋଡ଼ା ଖାସ କରି ଫ୍ରାଏ। ଏଠି ସବୁ ମୋବାଇଲ କଭର ଘରିକା ପଡ଼ିଛି, ମୋବାଇଲ କଭର। ସେଠି ମାନେ ସବୁ ଡିଜାଇନ ବାଲା ଅଛି, ଏଠି ସିମ୍ପଲ ବାଲା ଅଛି। ଚୁରନ ଷ୍ଟଲଟା, ବିଭିନ୍ନ ପ୍ରକାର ଚକୋଲେଟ୍ ସବୁ ଚୁରନ, ଏଟା ସବୁ ଚେରି ଗୁଡ଼ା ପଡ଼ିଛି। ଯାହା କଭର କରିକି ରଖିଛନ୍ତି ବହୁତ।
ମଝିରେ କ'ଣ ଅଛି?
ଏଇଟା ଇଣ୍ଟରେଷ୍ଟିଂ ଅଛି, ଏଠି ମ୍ୟାଜିକ୍ ଧମାକା କିଛି।
ପ୍ଲେନ୍। ତଳ ପଟେ ଆଙ୍ଗୁଠି, ଉପର ପଟୁ ବାଡ଼େଇ ଦବ।
ଚାଲ ଦେଖିବା।
ଆଙ୍ଗୁଠି କ'ଣ ହବ ଆଜ୍ଞା? ଲାଗେ ବ୍ଲାକ୍ ଡାଇସ୍, ଖାଲି କ୍ୟାପ୍। ଛୋଟ ପରିବାର, ସୁଖୀ ପରିବାର। ତାକୁ ବନ୍ଦ କରିବା, ସୁମନ୍ତର କରିବା। ଜୟ ଜୟ। ପିଲା ଦିନ ଯାକ ବାଡ଼େଇ ହଉଥିବ, ବଡ଼ ହଉନଥିବ। କେତେବେଳେ ବଡ଼ ହବ? 100 ଦେଲେ ବଡ଼ ହବ।
ଆଉ ଏଇଟା ଆଉ ସ୍ପେସ୍ ନାହିଁ।
ଷ୍ଟେଜ ବାଇ ଷ୍ଟେଜ ଷ୍ଟେଜ।
ଏଠି ସବୁ ଯାଦୁର ପଡ଼ିଛି, ମ୍ୟାଜିକ୍ ସବୁ।
ଭଲ ଲାଗିଲା କଣ୍ଟାଟା।
ଇଏ ତ ଆହୁରି ୟୁନିକ୍। ଆପଣ ତ କାର୍ଡ ତ ଦେଖେଇଲି 200, ଆଉ ୟୁନିକ୍ କହିଲେ ତ ଆଜ୍ଞା ରେଟ୍ ନେଇକିନି ୟୁନିକ୍ ରହିବ।
ହଁ, କାର୍ଡଟା
ଇଏ ବି ଗୋଟେ 100 ଟଙ୍କାର ଗୋଟେ ରସି ଅଛି। ୟାକୁ ଯଦି ଆମେ କହିବା ବାଡ଼ି ହେଇଯା, ବାଡ଼ି ହବ କି? ତିନି ଜଣ ଯାଦୁଗର ହିସାବରେ ଫୁଙ୍କି ଦେଲା, ବାଡ଼ି ଭଳିଆ ରହିବ। ଫୁଙ୍କି ଦବା, ଫୁଙ୍କି ଦେଲା ପରେ ବାଡ଼ି ଭଳିଆ ମୁଭମେଣ୍ଟ ବି କରିପାରୁଥିବା। ଗୋଟେ ଦର୍ଶକକୁ ଦେଖେଇବା ଆମେ ଗୋଟେ ବାଡ଼ି ବନେଇକି ସବୁ ହାତକୁ ଲଗେଇବେ କି ଫୁଙ୍କି ଦେଲା ପରେ ରଖିବା।
ଧରି ହବନି,
100 ଟଙ୍କା ଟିକେ
ଧରି ହବନି। ପ୍ଲେନ୍ କାର୍ଡଟା
ଏବେ ଆମେ ଦେଖା ଗୋଟେ ଝିଅଟେ ଅଛି, ଯାଦୁଗର ଅଛି, ତା ଗୋଡ଼ ତଳେ ଜଞ୍ଜିର ଅଛି। ପଛ ଗୋଟେ ମେଜି ମନ୍ତ୍ର ଲେଖା ହେଇଛି। କଣ ଲେଖା ହେଇଛି? ଗିଲି ଗିଲି ହକସ ଫକସ। ମେଜି ମନ୍ତ୍ର ପଢିଲା ପରେ ଝିଅଟା ବାଘ ହେଇଯିବ। 50 ଟଙ୍କା।
ନାଇଁ, ତତେ ଆଗଟାକେ ବଲ୍ ଦେଇକି।
ଇଏ ବି ଗୋଟେ 50 ଟଙ୍କା ଦେଖେଇବେ। ଗୋଟେ ବଲ୍ ଅଛି, ଗୋଟେ ଚୋରଟା, ତାକୁ ଗୋଟେ ବନ୍ଦ କରିବେ। ଆଉ ବନ୍ଦ କଲା ପରେ ଏଠୁ ନେଇଯିବେ, ଜଷ୍ଟ ଏମିତି ପିଲାଙ୍କ ନାକକୁ ସେ ଟାଣିଦେବେ, ନାକରୁ ବନ୍ଦ ଆଉ ଫୁଙ୍କି ଦେଲା ପରେ ବଲ୍ ବନ୍ଦ ହେଇଯିବ। 50 ଟଙ୍କା। କୋଉ କଲର ଅଛି?
ବ୍ଲାକ୍।
ଫାଇନାଲ ସିଓର। ଏକ ଦେଲେ ମ୍ୟାଜିକ୍ କରିବେ, ଫୁଙ୍କି ଦେବେ, ଫୁଙ୍କି ଦେଲା ପରେ ଘୋରି ଦେବେ, ଘୋରି ଦେଲା ପରେ କଲର। ଇଏ କୋଉ କଲର?
ବ୍ଲାକ୍।
ଏକ ଦେଲା ମ୍ୟାଜିକ୍ କରିବେ, ଫୁଙ୍କି ଦେବେ, ଫୁଙ୍କି ଦେଲା ପରେ ଘୋରି ଦେବେ, ଘୋରି ଦେଲା ପରେ ରଖିବେ। ବାବୁ ଶିଖିଛି ଆପଣଙ୍କୁ ଶିଖେଇବନି। ଆପଣ ଦିନ ଯାକ ବସିଲେ ଚନ୍ଦନ କରୁ, ରଙ୍ଗ ବଦଳୁନଥିବ। କେତେବେଳେ ବଦଳିବ? 100 ଟଙ୍କା ଦେଲେ ବଦଳିବ। ବିଡ଼ି ନୁହଁ ଆଜ୍ଞା, ଫୁଙ୍କି ଦେଲା ପରେ ରଖିବେ। ମାଚିସ୍ ନୁହଁ ଆଜ୍ଞା, ମ୍ୟାଜିକ୍ କଲା ପରେ ଫୁଙ୍କି ଦେଲା ପରେ ରଖିବେ। 50 ଟଙ୍କା।
ଯାଦୁ ଆଇଟମ୍ ଅଛି 20 ଟଙ୍କାରୁ ଆରମ୍ଭ କରି 50 ଟଙ୍କା, 100 ଟଙ୍କା, 200 ଟଙ୍କା। ଷ୍ଟେଜ୍ ଆଇଟମ୍ ସବୁ 500 ଟଙ୍କା ଅଛି। ଆଉ ଭାଇ ଜଣକ ଆମର ପଛରେ ଯାଦୁ ବିଦ୍ୟା ଶିଖୁଛନ୍ତି। ଏ ରସିଟା ମସ୍ତ ଲାଗିଲା, ରସିଟା ଏମିତି ଅଛି, ଇଏ ପୁରା ଏକଦମ ସିଧା ହେଇଯିବ। ଆଉ ସିଏ ଯୋଉ ଗୋଟେ କଲର୍ ଚେଞ୍ଜ ବାଲା କ୍ୟାରମ୍ ଷ୍ଟ୍ରାଇକର ସେଇଭଳିଆ ଟାଇପ୍ର କିଛି ଅଛି।
ଚକାଟାକୁ ଆମେ କ'ଣ କରିବା? ସମସ୍ତଙ୍କ ସାମ୍ନାରେ ସର୍ବସାଧାରଣରେ ବକ୍ସ ଭିତରେ ଭରିଦେବା।
ମତେ ଖାଲି କୁହ, କଭର ଭିତରେ ଆଉ କିଛି ରଖିଲ କି? ୟାକୁ ୟା ଭିତରେ ଭରିଦବା।
ନା।
ଏ ଆଇଟମ୍ ଦେଖିଲେ ମୋର ମନେ ପଡ଼େନି, ମତେ ମନେ ପକେଇ ଦିଅନ୍ତୁ, କାଟ ରହିଲା କୋଉଠି, ବକ୍ସ ଭିତରେ ନା କଭର ଭିତରେ?
ବକ୍ସ ଭିତରେ।
ଏଇଟାକୁ ଆମେ କହିବା ଆଜ୍ଞା ଅଡିଏନ୍ସ ଯାଦୁଗର ଯାଦୁ ପଲରା ଫୁଙ୍କି ଦେ ଗୋଟେ ଫିଙ୍ଗି ଦିଏ କାଟା ସିନାଟି ପହଞ୍ଚି
ଏଠି ବାହାରିଗଲା।
କେମିତି ଗଲା ଟିକେ। ୟା ଦାମ 100 ଟଙ୍କା କିଣିଲା ପରେ ବତେଇ ଯାଉଛି। ପିଲାମାନେ ଯାଇନି ଘରେ ସ୍କୁଲ ସାଙ୍ଗସାଥିରେ ଟାଇମ୍ ପାସ୍ ମଜା କରିପାରୁଛନ୍ତି।
ନାଇସ୍।
କ'ଣ ଅଛି ଆଜ୍ଞା?
କିଛି ନାହିଁ, ଧଳା କାଗଜ।
ପିଲାଙ୍କ ମୁଣ୍ଡ ଲଗାଇବା, ମ୍ୟାଜିକ୍ କଲା ପରେ ଦେଖିବା ନୋଟ୍ର ବନ୍ୟା। ଆଉ ଥରେ ମୁଣ୍ଡ ଲଗା ମ୍ୟାଜିକ୍ କରିବା, ମ୍ୟାଜିକ୍ କଲା ପରେ ଦେଖିବା ନୋଟ୍ର ବନ୍ୟା। ଆଉ ପୋଛି ଦେଲା ପରେ ଦେଖିବା ଦେଶ ଦୁନିଆ ପରିସ୍ଥିତି ଭଲ ନାହିଁ। 50 କାହାକୁ ଶିଖେଇବେନି, ଦିନ ଯାକ ବାୟା କରୁ। କ'ଣ ଅଛି ଆ ଭିତରେ?
କିଛି ନାହିଁ।
ୟାକୁ କ'ଣ କୁହାଯାଏ?
ସିଗାରେଟ।
ଆପଣଙ୍କ ସାମ୍ନାରେ ସିଆଡ଼କୁ ୟା ଭିତରେ ମୁଁ ଥ୍ରୋ କଲି, ଇଏ ତାର କ୍ୟାପ୍ ଅଛି, କ୍ୟାପ୍ ଲଗେଇଦେଲି। ମତେ କୁହନ୍ତୁ, ସିଗାରେଟ ରଖିଲି କୋଉଠି?
ଭିତରେ।
ଧରନ୍ତୁ, ମାଗିଲେ ଦେବେ, ଟାଣିବେନି, ଦେବେ ତ? ଖୋଲିନି, ମୋ ସିଗାରେଟ ଦିଅନ୍ତୁ।
ଗଲା, ଏବେ 5 ଟଙ୍କା ଦବାକୁ ପଡ଼ିବ।
କେତେବେଳେ ବଡ଼ ହବ ମତେ 100 ଟଙ୍କା ଧରି କିଣିଲା ପରେ ମୁଁ ବତେଇଦେବି। ଆପଣ ଅଡିଏନ୍ସକୁ ଦିନ ଦ୍ୱିପହର ବୋକା ବନେଇ ଚାଲିଥିବେ। ଭାଇ ଆମର ଦିନ ଯାକ ବଡ଼ ଖୋଜୁଥିବ, ବଡ଼ ପାଇବନି। ଲାଷ୍ଟକୁ ଲାଗିନି ପାଇପଟା ଭାଙ୍ଗିଦେବ ପଛେ ବଡ଼ ମିଳିବନି। କେତେବେଳେ ମିଳିବ? 100 ଦେଲେ ବଡ଼ ମିଳିବ। ନାଇଁ ତ ପିଲାଙ୍କ ପାଇଁ ଜେଣ୍ଟିଲ ଆଇଟମର ମଜାଦାର ଆଇଟମ କହିଲେ ଯାହାକୁ କହନ୍ତି। କୋଉ କଲର ଅଛି? ହଁ, ମୁଁ ତ ଏଇ ଅଣ୍ଡା କୁକୁଡ଼ା ଗୋଟେ ଅଛି ପୁରୁଣା, ଏଗୁଡ଼ା ଏଠି ଚାଲିବନି, ଆମେ ଜାଣିଛୁ। ୟାକୁ ଡେମୋ କଲା ବେଳକୁ ଆମକୁ 100 ଥର ଚିନ୍ତା କରିବାକୁ ପଡ଼େ। ଏଠିରେ ହାତ ମାରିବନି। କୋଉ କଲର ଅଛି? ଘରେ ଯେକୌଣସି ପେପର ନବା, କିନ୍ତୁ ଯେତେ ପୁରୁଣା ହେଲେ ବି ୟାର ମଜା କେବେ କମିନି, ୟା ମଜା କେବେ କମିନି।
ବାଇଗଣୀ।
ମ୍ୟାଜିକ୍ କରିବା, ଫୁଙ୍କି ଦବା, ଫୁଙ୍କି ଦବା। ମାମା ଟିକେ ଫୁଙ୍କି ଦିଅ, କାଠି ତଳୁ ଟାଣି ଦିଅ, ଷ୍ଟିକର ତଳୁ ଟାଣି ଦିଅ। ହଁ, ଗୋ। ଇଏ କୋଉ colour ଅଛି?
Wow, nice pink.
Pink. ୟା ଭିତରେ ଭରିଦବା, ଆଉ ଟିକେ ମ୍ୟାଜିକ୍ କରିବା, ଆଉ ଫୁଙ୍କି ଦେଲା ପରେ ଦେଖିବା ଇଏ ବି ପଟ ପରିବର୍ତ୍ତନ ହେଇଯାଇଛି।
ୱାଓ।
କେମିତି ହେଲା? ୟା ତମ 70 ଟଙ୍କା କିଣା ପରେ ବତେଇବି। 50 ବାଲା ଏଇ ବାଲା ନେଇଯାଆନ୍ତୁ। ସମସ୍ତେ ବୋକା ବନଉଥିବେ। ବାବୁ ଶିଖିଥିବ, ଦାଦା ବୋଲି ଶିଖେଇବାନି, ଦିନ ଯାକ ବାୟା କରିବ। 1ଠୁ 6 ଯାକେ ସବୁ ନମ୍ବର ଅଛି। ମୁଁ 2 ନମ୍ବର ଦେଲି, ବନ୍ଦ କର। ଆପଣ ଚେଞ୍ଜ କରି ଆଣନ୍ତୁ, ମତେ ଦେଖେଇବେନି, ଲୁଚେଇ ନାହାନ୍ତି। ଖୋଲି ନମ୍ବର ଚେଞ୍ଜ କର।
ତାଙ୍କ କହିବା କଥାଟା ବି ମଜା। 50 ଦେଲେ ବୁଦ୍ଧି ଶିଖିବ, 100 ଦେଲେ ବୁଦ୍ଧି ଶିଖିବ। ଏଗୁଡ଼ା ସବୁ ପଞ୍ଜାବୀ ସୁଟ୍ ଘରିକା, ତାର କପଡ଼ା ଅଛି ଏଠି। ବହୁତ ଭେରାଇଟି ଅଛି। ମୋତେ ଖାସ କରି ସେଗୁଡ଼ା ଭଲ ଲାଗୁଛି ସେଗୁଡ଼ା। ଏପଟେ ବି ସେ ସବୁ ବ୍ୟାଙ୍ଗେଲ୍ସ ଘରିକା ଅଛି, ଆଉ କିଛି କିଛି ଅଛି, ଇୟରିଙ୍ଗସ୍ ଅଛି। ଏପଟେ ସବୁ ଫିକ୍ସ ପ୍ରାଇସ୍ ଟପ୍ସ ଘରିକା ଅଛି, ମାନେ ୱାନ୍ ପିସ୍ ଟାଇପ୍ର କିଛି, ଆଉ କୁର୍ତ୍ତି ବଗେରା ଅଛି। ଢାଇ କୁର୍ତ୍ତି 250 ଆଉ 300। ଆଉ ଚୁନରି ବଗେରା ବି ସେ ସାଇଡ଼୍ରେ ଅଛି। ଆଉ ଏଠି କିଛି ବ୍ରହ୍ମପୁର ଆଚାର ପାମ୍ପଡ଼। ଆଉ ଯଦି ଯାତ୍ରାରେ ବ୍ରହ୍ମପୁର ଆଚାର ପାମ୍ପଡ଼ ନ ପଡ଼ିବ, ତାହେଲେ ଯାତ୍ରାଟା ଯାତ୍ରା ଭଳିଆ ଲାଗିବନି। ଯିବ ମାନେ ସବୁ ମୂର୍ତ୍ତି ଘରିକା କିଛି ଅଛି, ଆଉ ଚାବି ରିଙ୍ଗ ଘରିକା, ଶଙ୍ଖ ଘରିକା ବି ଅଛି। ଜଗନ୍ନାଥ ଝୁଲୁଛନ୍ତି ସେ ଟାଇପ୍ର କିଛି ଅଛି, ଆଉ କିଛି କିଛି ଛୋଟ ବଡ଼ ମୂର୍ତ୍ତି ଅଛି ଏଠି। ବ୍ରହ୍ମପୁର ଆଚାର ପଡ଼ିଛି, ଆଉ ଏଠି ସବୁ ଫିକ୍ସ ରେଟ୍ ବାଲା ଚପଲ ପଡ଼ିଛି। ମୋମୋଜର ଷ୍ଟଲ୍ ପଡ଼ିଛି। ଆଉ ଏଠି କିଛି ସୋଫା ଘରିକା ପଡ଼ିଛି। ସୋଫା ଘରିକା ଛାଡ଼, ରେଟ୍ କ'ଣ ବୁଝିବା। ଏଠି ଗୋଟେ ଅପନା ରସେଇର ସବୁ ପଡ଼ିଛି ରାଜସ୍ଥାନର। କ'ଣ କ'ଣ ଅଛି ଆପଣ ଜାଣିଦେଲେ। ଆଉ କିଛି ହାଲୁଆ ଅଛି, ଲଡ଼ୁ ଘରିକା ଅଛି। ଏ ହେଉଛି ରାଜସ୍ଥାନ ଦହିବରା ଆଉ ଲଙ୍କା ଚପ୍ ସେପଟେ। ଗୋଟେ ଗଣେଶ ମହୋତ୍ସବର ଷ୍ଟେଜ୍ ହେଇଛି, ବଟ୍ ସେ ମେ ବି ଆଜି ହେଇପାରେ ତାର ପ୍ରୋଗ୍ରାମ କି ନ ହେଇପାରେ। ଆଉ ସେଠି ଆମର ଗଣୁ ବାବା ଅଛନ୍ତି। ପଳେଇ ଏପଟେ ସେକ୍ସନକୁ, ଏ ଦୋଳି ପଟ ସେକ୍ସନକୁ। ବୁଲାବୁଲି ହେଇଗଲା ଟିକେ। ଏଠି ଗରମ ଗରମ ପଡ଼ିଛି ମଥୁରା ଚପ୍। କହୁଥିଲି ନା ମଥୁରା ଚପ୍ ଖାଇବାକୁ, ଗରମ ଗରମ ପଡ଼ିଛି, ଟିକେ ବାହାରିଲେ ଗରମ ଗରମ ଖାଇବା। ସେପଟେ କଟଲେଟ୍ ବଗେରା ଆଉ ଲଙ୍କା ଚପ୍ ବି ଅଛି। ଲଙ୍କା ଚପ୍ ଦିଦି ଆମର ଆଣିଲା। ସୁଇଟ୍ କର୍ନ ବି ଅଛି, ଆଉ ସେପଟେ ମଞ୍ଚୁରିଆନ ଅଛି। ଆଉ ମଞ୍ଚୁରିଆନ ଆଙ୍କର ହେଉଛି ବିନା ପିଆଜ ରସୁଣ ଖାଇବା। ଆଉ କଡ଼ଲା, ଗାଜର।
ଏଇଟା ଗୋଟେ କ'ଣ ଗୋଟେ ପକେଇଲେ ବହଳିଆ ହେଲା ଏଇଟା। ତ ଆମର ଆସିଯାଇଛି ଗରମ ଗରମ ମଞ୍ଚୁରିଆନ। ବିଭିନ୍ନ ପ୍ରକାର ଭ୍ୟାନିଟିର ଷ୍ଟଲ୍ ପଡ଼ିଛି। ଏପଟେ ସବୁ ପଡ଼ିଛି ଏଗୁଡ଼ା ସବୁ ପ୍ଲାଷ୍ଟିକର ଫ୍ଲାୱାର ଘରିକା, ଫୁଲଦାନୀ ଘରିକା, ଛୋଟ ଛୋଟ କଣ୍ଢେଇ ବି ଅଛି। ଆଉ ସେଗୁଡ଼ା ପ୍ଲାଷ୍ଟିକ ଲତା ଫୁଲ। ଏଠି ସେ ଷ୍ଟେସନାରୀ ଆଇଟମ୍ ଘରିକା ପଡ଼ିଛି। ଏପଟେ ପଡ଼ିଛି ଚପଲ ଘରିକା ସବୁ, ଲେଡ଼ିଜ୍ ଚପଲ ପଡ଼ିଛି। ଫିକ୍ସ ରେଟ୍ ସବୁ ପଡ଼ିଛି 200 and 250। ଆଉ ଏପଟେ ରହିଲା ସବୁ ଛୁଆଙ୍କର ଖେଳନା ଦୋକାନ। ଏପଟେ ସବୁ କିଚେନ୍ ଆଇଟମ୍ ସବୁ ପଡ଼ିଛି, ହରେକ ମାଲ ସବୁ ଫିକ୍ସ ରେଟ୍ 30 ରୁପିସ୍। ଏପଟେ ସବୁ ସେ କିଚେନ୍ର ପ୍ଲାଷ୍ଟିକ୍ ଆଇଟମ୍ ଘରିକା ପଡ଼ିଛି, ଆଉ ସୋପ୍ କେସ୍ ବଗେରା ବି ଅଛି। ଏଇଟା କ'ଣ କେଜାଣି ଭଗବାନଙ୍କୁ ଜଣା। ଏପଟେ ସବୁ ପଡ଼ିଛି ଗଗଲ୍ସ ଷ୍ଟଲ୍ଟା, ବିଭିନ୍ନ ପ୍ରକାର ସବୁ ଚଷମା ଅଛି। କାଲା ଚଷମା ବହୁତ ଦେଖାଯାଉଛି ମୋତେ। ଆମର ରାମଦୋଳି, ରାମଦୋଳିରେ ଯିଏକି କେହି ବସିନାହାନ୍ତି। ଏଠି ଗୋଟେ ଛୋଟ ପିଲାଙ୍କ ପାଇଁକି କୁଦିବା ପାଇଁକି ଅଛି। ଦୁଇଟା ପୁରା ଚୁଇଁ ଚୁଇଁ ଛୁଆ ଏକଦମ ଡେଇଁବାରେ ଲାଗିଛନ୍ତି, ଗୋଟେ ତ ବସି ଯାଇଛି। ରାମଦୋଳି ଖାଲି ସେମିତିରେ ବୁଲୁଛି। ଏପଟେ ତ ଆମର ବ୍ରେକ୍ ଡ୍ୟାନ୍ସ, ବ୍ରେକ୍ ଡ୍ୟାନ୍ସରେ ସବୁ ଡ୍ୟାନ୍ସ କରୁଛନ୍ତି ବସିକି ଆଉ ଚିଲଉଛନ୍ତି ବି। ଏଇ ବ୍ରେକ୍ ଡ୍ୟାନ୍ସରେ ଆମେ ବସିଥିଲୁ କିଛି ଦିନ ପୂର୍ବରୁ। ତାପରେ ଆମର ଏପଟେ ଡ୍ରାଗନ୍ ପଡ଼ିଛି, ଡ୍ରାଗନ୍। ଏ ଡ୍ରାଗନ୍ ଉଡ଼େନି, ଏ ଡ୍ରାଗନ୍ ଚାଲେ ଲାଇନରେ ହେଲା। ଆଉ ଏପଟେ ଗୋଟେ ତା ପୁଅ ଛୋଟ ଡ୍ରାଗନ୍ ପଡ଼ିଛି। ଏପଟେ ବି ଡେଇଁବା ପାଇଁକି ପଡ଼ିଛି, ପିଲା ତାଙ୍କର ଡେଉଁଛନ୍ତି। ସେପଟେ ଗୋଟେ ଚୁସ୍କି ପଡ଼ିଛି। ସେଟା ଗୋଟେ ଏଇଟା ହେଉଛି ଆମର ନୌକା ପଡ଼ିଛି, ତାକୁ କ'ଣ କହନ୍ତି ଆକ୍ଚୁଆଲି ମୋତେ ତ ଜଣା ନାହିଁ, କିନ୍ତୁ ନୌକା ଠିକ୍ ଅଛି। ଏପଟେ ଡ୍ରାଗନର ଝିଅ ପଡ଼ିଛି ହେଲା, ଝିଅ ଏକଦମ ଭଲ ଭାବରେ ଚାଲୁଛି। ଏଠି ଛୋଟ ପିଲାମାନଙ୍କ ପାଇଁ କି ବୋଟିଂ ପଡ଼ିଛି, ଛୋଟ ଛୁଆଟା ବୋଟିଂ କରୁଛି। ଆଉ ଏଠି ଡୋରେମନ୍ ଚକ୍ରି ପଡ଼ିଛି। ସେପଟେ ଆଉ ଗୋଟେ ରାମଦୋଳି, ଆଉ ସେପଟେ ଦୁଇ ତିନିଟା ଡେଇଁବା ପାଇଁକି। ବାସ୍ ଏତିକି କିଛି ଥିଲା ମେଳାର। ଆମେ ଯାଉଛୁ ଏବେ ଟିକେ ଡ୍ରାଗନରେ ବସିବାକୁ, ଖାସ କରି ଏଇ ଚୁଇଁ ପାଇଁ। ଆମର ଚାଲିଲୁ ଡ୍ରାଗନ ସହିତ ଚାଲିବା ପାଇଁକି। ଆମ ଗୁଗୁନୁ ବଇଛି, କି ଖୁସି ହଉଛି ଏ ଚୁଇଁ ପାଇଁକି କେବଳ ବସିଲୁ ଏଇଟା, ନହେଲେ କିଛି ସେମିତି ଲାଗୁନି, କିନ୍ତୁ ମଜା ଲାଗୁଛି। ଜର୍ଣ୍ଣି ସରିଗଲା, ଦୋଳିରେ ବସିବା ସହିତ ଆମର ବୁଲାବୁଲି ବି ସରିଗଲା। I Hope video ଆପଣମାନଙ୍କୁ ପସନ୍ଦ ଆସିଥିବ। ଭେଟ ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।